ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାତ୍ୟା ପରର ଅବସ୍ଥା କ'ଣ ହେଇଛି। ସବୁ ଆମ୍ବ ଯେତିକି ଥିଲା ଗଛରୁ ସବୁ ଝଡ଼ି ଯାଇଛି। କେତେ ମନ ଦୁଃଖ, ଏତେ ସାରା ଆମ୍ବ କିଛି ବି କରିହେବନି। କଷି ଛୋଟ ଆମ୍ବରୁ ଆରମ୍ଭ କରିକି ବଡ଼ ଆମ୍ବ ସବୁ ହିଁ ଝଡ଼ିଯାଇଛି। ଆଉ ଯେଉଁଟାକି କାହାକୁ କିଛି ଦେଇହେବନି, ଯେହେତୁ ଘରେ ଏରା ପଡ଼ିଛି, ଏରା ନଷ୍ଟ ହେବାର ସମ୍ଭାବନା ଅଧିକ। ବହୁତ ସାରା ମନ ଦୁଃଖ। ପାଚିଥାନ୍ତା କେତେ ସୁନ୍ଦର ଆମ୍ବ ସବୁ କର। Hello friends, good morning, welcome back to my another vlog. ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ମାନେ ଜାଣିଥିବେ ତ ଏବେ କ'ଣ ଖାଇବା ଟିଫିନଟାର ଟାଇମ୍। ସେଥିପାଇଁ ଆମର ଆଜି ପୁରଦିଆ ଇଡ଼ଲି କରିଛନ୍ତି ମା, ଆଉ ତା ସହିତ ତରକାରୀ କରିନାହାନ୍ତି, କାରଣ ଏତେ ଜୋରେ ଗରମ ଲାଗୁଛି ସେଥିପାଇଁ। ତ ମୁଁ ସେଥିପାଇଁ ବିରିୟାନୀ ଅଳ୍ପ ଟିକେ ରଖିଥିଲି। ମୋତେ ତ ବିରିୟାନୀ ବହୁତ ଭଲ ଲାଗେ, ସେଥିପାଇଁ ଅଳ୍ପ ଟିକେ ବିରିୟାନୀ ରଖିଥିଲି। ମୁଁ ବି ଟିକେ ଆଣିଲି, ହାକୁଙ୍କୁ ଟିକେ ଦେଲି। ଆଉ କାଲି ଯେଉଁ ମିଠା ସମସ୍ତେ ଆଣିଥିଲେ, ଏଇଟା ନନା ଆଣିଥିଲେ, ଆଉ ଏଇଟା ଗାଁରୁ ଯେଉଁ ଆସିଥିଲେ ସେମାନେ ହିଁ ଆଣିଥିଲେ, ସେ ଯେଉଁମାନେ ଭଣଜା ଜଣେ ହେବେ। ଆଉ ଇଡ଼ଲି ତ ମା କରିଛନ୍ତି, ହାକୁଙ୍କ ପାଇଁ ମୁଁ ବାଢ଼ି ଦେଇଛି ଆଉ ମୋ ପାଇଁ ବାଢ଼ି ଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା। ଆଜି ଦିନଟା କେମିତି କଟୁଛି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଏବେ ଟାଇମ୍ ହେଉଛି 10:30। ଏବେ ହେଉଛି ଗାଁରୁ ପୋଖରୀରୁ ଧରା ହେଇଥିଲା ମାଛ, ତ ସାନ ବାବା ଧରିକି ଆସିଛନ୍ତି। ଆଉ ସିଗମାଇକି ବି ଆଜି ଆସିଛନ୍ତି ଆମ ଘରକୁ। ରାଣୀ ଆସିକି ଦୁଇ ଜଣ ସାଙ୍ଗ ହେବେ ବୋଲି ଦୁଇ ଜଣଙ୍କୁ ଡକା ହେଇଛି। ଆଉ ମା ତାଙ୍କର ମାଛ କାଟିବାରେ ବ୍ୟସ୍ତ। ଆଜି ମାଛ ଭଜା ସହିତ ମୁଁ ଭାବୁଛି ଟିକେ ପଖାଳ ଖାଇବି। ତ ଆପଣମାନେ ଦେଖିପାରୁଥିବେ, ଅଳ୍ପ ମାଛ ଭଜା ହେଇଛି ଆଉ ବଡ଼ ମାଛଟା ଭଜା ହେଇନି। ମୁଁ ଏତେ ତରତର କଲି ଆଗକୁ ଯେ ସିଏ ମୋତେ ଜଲ୍ଦି ଜଲ୍ଦି ବାଛିକି ଦେଇଦେଲେ ମାଛ। ମୁଁ କହିଲି ଭୋକ ହେଲାଣି, ଭୋକ ହେଲାଣି କହିକି। ଏବେ ଟାଇମ୍ 12:30। ଏବେ ମୁଁ କହିଲି ଆଗେ ମୁଁ ଖାଇଦିଏ ମାଛ ସହିତ ପଖାଳ ଗରମ ଗରମ, ତାପରେ ଯାଇ ଯାହା ହେଉଛି ହଉ। ଗରମ ମାଛ ଭଜା ସହିତ ପଖାଳ ବହୁତ ଟେଷ୍ଟି। ପଖାଳ ଖାଇଲା ପରେ ମୋତେ ଟିକେ ସୁନ୍ଦର ନିଦ ହେଲା, ମୁଁ ସେଥିପାଇଁ ଶୋଇପଡ଼ିଲି। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମ ଘରକୁ ପୁଣି ଆଜି ବନ୍ଧୁ ଆସିଥିଲେ। ବାବାଙ୍କ ଅଫିସର ଷ୍ଟାଫ୍ ଜଣେ ଆସିଥିଲେ, ବାରିକ ଅଙ୍କଲ ଆଉ ତାଙ୍କ ସେ ଯେଉଁ ଆଣ୍ଟି ଜଣଙ୍କ ଆସିଥିଲେ। ତ ସେ ଆମ ପାଇଁ ମିଠା ଆଉ ଆପଲ୍ ଆଉ ଏଇ ଯେଉଁ ଫଳ ଫଳ କ'ଣ ସବୁ ଧରିକି ଆସିଛନ୍ତି। ତ ଏବେ ପିକୁଲ କହିଲେ କି ଫୋନ୍ କରିକି ଭିଡ଼ିଓ କଲ୍ କରାଯାଉ ମୋତେ। ତ ସେଥିପାଇଁ ଲିକୁନ ଭିଡ଼ିଓ କଲ୍ କରୁଛନ୍ତି, ହାଫ୍ ମାର୍କେଟ ପଳେଇଛନ୍ତି। ଚାଲନ୍ତୁ ଦେଖିବା ପିକୁଲ କ'ଣ କଥା ହେଉଛନ୍ତି।
କଣ ଖାଇଲୁ?
ଖାଇନି, ଯାଇଥିଲି ଖାଲି ଚାଲି ଆଇଲି।
ଆଜି ଧୋଇ ହେଲୁ?
ହଁ, ଗୋଟେ ରେଷ୍ଟୁରାଣ୍ଟ।
ଡାଇରେକ୍ଟ ଖାଇ ପିଇବୁନି ପାଣି।
ଆହା।
କେତେ ମିଠା!
କରୁଛନ୍ତି?
କେତେ ମିଠା ଆସିଛି ଆମର ଆଜି ଦେଖ।
ଘରୁ ଖାଲି ମିଠା ବର୍ଷା। ଆଜି ବାରିକ ଅଙ୍କଲ ଘର, ଆଜି ବାରିକ ଅଙ୍କଲ ଘର ଆଇଥିଲେ।
ଆଉ ଟିକେ ପରେ ରେଷ୍ଟୁରାଣ୍ଟ ଯିବୁ ଆମେ।
ବୋପାଲୋ, ଆମେ ଏଇନେ ଦହିବରା ଖାଇଲୁ।
ଖାଅ ଖାଅ। ଏ ଅରବିନ୍ଦ ଭାଇ ଯିଏ ୟୁପିରୁ, ସେ ତାଙ୍କ ଆନିଭର୍ସରୀ ତ ସେ ରେଷ୍ଟୁରାଣ୍ଟ ଟ୍ରିଟ୍ ଦଉଛନ୍ତି।
ଏଟା ବଡ଼ କରିଦଉନ ଦେଖୁନୁ।
ସେଇଠି ଆମେ ଖାଇବୁ କହୁନୁ।
କ୍ୟାମେରାଟା ବଡ଼ କରିଦିଅ।
ରାଗ ଟ୍ରିଟ୍ ନାହିଁ, ରାଗ ଟ୍ରିଟ୍, ରାଗ ଟ୍ରିଟ୍ ନାହିଁ।
ରାଗ ବାଲା ଖାଇବୁନି କହିବ।
ହଁ, ଦେଖିବା ଖାଇବା ତ ସାଙ୍ଗରେ ଖାଇବ ଆଉ।
ଆଉ ଦ୍ୱିପହର ବେଳେ ଏରା କଣ ଦେଇଥିଲେ ଖାଇବାକୁ ରେ? ଟମାଟୋ ରାଇସ୍।
କେତେ ଦୁଃଖ ତାଙ୍କର।
ନାଇଁ, ଏଇଟା ଭାତ ଅଏଲ ମାନେ ତେଲରେ ଭାତଟା ବନା ହେଇଥିଲା। ଚିକେନ ମାନେ ଚିକେନ ଗ୍ରେଭି କରିଥିଲେ। ଏଇଟା ପୁଣି କଣ ନଡ଼ିଆ ବାଲା ଇଏ, ପିଆଜ ଜାଗାରେ ନଡ଼ିଆରେ ବନେଇଥିଲେ।
ଏ ତାକୁ କିଏ ମାମଲତିକାର କରୁଛି? ତେଲରେ ପକେଇ ଦେଇତେ ଭାତଟାକୁ। ପାଟି କରୁନ, ତେଲ ଖାଲି ଭାତ ଦଉନ।
ପିଆଜ ଯୋଉ ପେଷ୍ଟ କରିକି ପକାନ୍ତି, ସେଥିରେ ନଡ଼ିଆ ପେଷ୍ଟ କରି ପକେଇଥିଲେ ପିଆଜ ଜାଗାରେ।
ଇସ୍।
ଏଟା ମୋ ବୋତଲ ଦିଅ ଫେରା।
ମୋ ବୋତଲ ଫେରା ତାଙ୍କୁ।
ଏଟା ପାର୍ସଲ କରିଦେବି କି?
ଫ୍ଲାଇଟ୍ରେ ଯିବ, ଯାଇକି ପହଞ୍ଚ।
ସ୍ପିଡ ପୋଷ୍ଟରେ।
ତମର ନୂଆ ବୋତଲ।
ସେଥିରେ କ'ଣ ଅଛି?
କମ୍ପାନୀ ଯୋଉ ଦେଇଥିଲା।
ପାଣି ବୋତଲ। ଏ ତମ HSBC ପାଣି ବୋତଲ। ବୋପା, ଲାଗୁଛି ଏନେ ଏନର୍ଜି ବୁଷ୍ଟର ପିଉଛ। ଆଉ ଅଛି ନା ପାଣି ତା ଭିତରେ? ମିଛଟା ପିଉଛ ମା। ଅଛି ଲୋ।
ଅଳ୍ପ ଅଳ୍ପ ବାହାରୁଛି।
ଓହୋ।
କେତେବେଳେ ପୁରଉଛୁ? କେମିତି ପୁରଉଛୁ?
ଯେତେବେଳେ ଇଚ୍ଛା ପୁରେଇ ଦଉଛୁ। କଣ?
ମୁଁ କହିଲି କେତେବେଳେ ପୁରଉଛୁ, ଅଳ୍ପ ଅଳ୍ପ ବାହାର ପୁରଉଛୁ। ରାଣିଆ ଦଉଛି କି ନା?
ହଁ।
ଆରେ, ପାଣିଟା ସେମିତି ଆସିବ ନା, ପାଣି କେମିତି ଆସିବ? ଅଲଗା ଆସିବ।
ସେତେବେଳେ ମିଠାଟା ଆଣିକି ଥୋଇଛି, ମୁଁ ଖାଇନଥିଲି ପିକୁଲଙ୍କ ସହିତ କଥା ହେଇସାରିଲା ପରେ। ଏବେ ମୁଁ ମିଠା ଖାଇବି। ମୋତେ ଆକ୍ଚୁଆଲି ବିଲକୁଲ ମିଠା ହିଁ ଭଲ ଲାଗେନି, କିନ୍ତୁ କେଜାଣି କ'ଣ ଏତେ ବଢ଼ିଆ ଲାଗୁଛି ମିଠା, ମୁଁ ସବୁବେଳେ ଖାଉଛି। ମୋତେ ଲିକୁନ ବାହାର କରି ଦେଉଛନ୍ତି ମିଠା। ହାକୁ ଆସିଲେ ସିଏ ବି ଖାଇବେ।
ହଁ।
ଦୁଇଟା ଖାଇବେ।
ପୁରେଇଲୁ।
ଅନା, ଛାପ କ'ଣ ଢକୁଛ? ଆଶା ପକେଇଦେଲେଣି। ହଉ, ଗୋଟେ ପିକୁଲ ପାଇଁ ଖାଇବି, ଗୋଟେ ମୋ ପାଇଁ ଖାଉଛି। ଆଉ ଏଇଟା ଆଣିଥିଲେ ଆକ୍ଚୁଆଲି ବାରିକି ଅଙ୍କଲ ଘର।
କ୍ୟାମେରା ଗୋଟେ
ଫାଳେ ଫାଳେ।
ଲିକୁନ ନେଇକି ପିକୁଲକୁ ଦେଲେଣି ଫାଳେ ଫାଳେ।
ନିଅ ଫାଳେ।
ପଡ଼ିଲା ବାବୁ।
ଆଉ ଗୋଟେ ଆଣିଲୁନୁ? ଦେଖୁଛୁ ତ।
ନା।
ଦେଖେଇକି ଖାଉଛି।
ଦେଖି ଦେଖି ଖାଉଛି। ଆଜି ମୁଁ ଫଟୋ ଛାଡୁଛି, ଆଜି ଫଟୋ ଛାଡୁଛି, ମୁଁ ଫଟୋ ଛାଡୁଛି। ଏ ମିଠା କଣ ମିଠା ମିଳିଯିବ, ଏଟା କଣ ବଡ଼ କଥା?
ଏବେ ହାକୁ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ କ'ଣ ଆଣିଛନ୍ତି ସେ ମୋ ପାଇଁ ଦେଖନ୍ତୁ ଟିକେ। ମୁଁ ସବୁବେଳେ ବିରକ୍ତି ହେଉଛି ବୋଲି, ଚିଡ଼ଚିଡ଼ା ଲାଗୁଛି ବୋଲି ମୋତେ ଯେ କ'ଣ ସବୁ ଜିନିଷ ଧରିକି ଆସିଛନ୍ତି ଦେଖନ୍ତୁ। ଆକ୍ଚୁଆଲି ମୁଁ ଅଳ୍ପ ବହୁତ ଟିକେ ଟିକେ ଡ୍ରଇଂ କରେ, ଯେଉଁଟାକି ମୋତେ ଭଲ ଲାଗେ କରିବାକୁ। ଆଉ ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କଲର୍ଟା ହାକୁ ମୋ ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ କେମିତି କରିକି ଦେଖାଉଛନ୍ତି, କେମିତି ରଙ୍ଗ କରିବ। ତ ମୁଁ ଆଜି ଟ୍ରାଏ କରିବି, ନହେଲେ ହାକୁ ବି ଟ୍ରାଏ କରିବି, ଦେଖିବା କ'ଣ କେମିତି ଡ୍ରଇଂ କରାହେଉଛି। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ହେଲା। ଡ୍ରଇଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଦେଖାଇ ଦେଉଛି କ'ଣ କ'ଣ କଲର୍ ହାକୁ ଆଣିଛନ୍ତି। ଏଇଟା ଗୋଟେ ଗ୍ରୀନ୍, ଆର ଅଲଗା ଅଲଗା ନମ୍ବର ୱାଇଜ୍ କଲର୍ ଅଛି, କିନ୍ତୁ ମୁଁ ଖାଲି ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ କଲର୍। ଗ୍ରୀନ୍ ଗୋଟେ, ତାପରେ ହ୍ୱାଇଟ୍, ତା ନମ୍ବର ଅନୁସାରେ ଅଛି। ଆଉ ତାପରେ ଏଇଟା ବ୍ଲୁ। ମେନ୍ ମେନ୍ କଲର୍ କେତେଟା ଆଣିଛନ୍ତି। ତାପରେ ଏଇଟା ହେଉଛି ରେଡ଼୍, ଦେନ୍ ୟେଲୋ। ୟେଲୋଟା ମୋତେ ବଢ଼ିଆ ଲାଗେ, ୟେଲୋ କଲର୍ ମୋ ଫେଭରାଇଟ୍। ଦେନ୍ ବ୍ଲାକ୍। ତାକୁ ନେଇକି ଆମେ ଡ୍ରଇଂ କରିବା, ଦେଖିବା କ'ଣ କରୁଛନ୍ତି ଆଉ। ହଁ।
ଡକ୍ଟର ପୋଲିସ ହେଇଗଲା।
मैं सत्या शपथ लेता हूं कि पूरी श्रद्धा। तुम पोस्टिंग लेना चाहोगे? कर्नूल। ऑपरेशन करने वाला डॉक्टर पुलिस बन के वापस आया। ज्यादा कुटरबू की तो जबान काट दूंगा। तुम सब नल्लों की भाईगिरी की दुकानों का शटर बंद करने के लिए लौटा हूं मैं। तुम्हारी दादागिरी बंद करने के लिए कानून की नई किताब लिखने के लिए आया हूं। जो
देना अपने बच्चा लोग को जेल में डाला वो।
डॉक्टर जेल में कैसे डाल सकते हैं?
वो अभी डॉक्टर नहीं है, वो आए पुलिस बन गया है वो।
सबके सब फुल हो जाएंगे। जवाब याद रखना। जी सर।
मेरा कस्टमर बना दिया।
कौन लाके बिठाया तेरे को इधर है? हीरो समझता है।
କେତେଟା ହାଲଚ ଦେଖିଲ।
के ऊपर हाथ उठाया।
आपके ऊपर हाथ उठाया।
ଏଇଟା ଖରାପ ହେଇଯିବ, ଶୁଖିଗନି ତ ସେଇଟାରେ ପୁଣି ପାଣି ପକେଇକି କରିହେବ।
सरकार तुम्हें जनता की सेवा करने की तनख्वाह देती है, गुरु के कच्छे धोने की नहीं। सर पर तीन शेर होने के बावजूद कुत्ते की जिंदगी जीते हो, शर्म नहीं आती? तुम जैसे गद्दारों की वजह से गुरु जैसे नामर्द भाई बन के फिरते हैं। श्रीनिवासन जी सर, बैग्स यहाँ ले आओ। Okay sir.
Blue ଦେଇଛି।
सस्पेंड हो चुका है तू। तेरी आज तक की बेनामी कमाई, प्रॉपर्टी, सोना चांदी सबका सबूत है इसके अंदर। ड्यूटी ज्वाइन करने से पहले तुझ जैसे भ्रष्ट अफसरों को ठिकाने लगाया है मैंने और उसके बाद ही यहाँ की पोस्टिंग ली है। बाहर के गुंडों को कंट्रोल करना है तो पहले अंदर के गुंडे साफ करने होंगे। ऑफिसर्स, यस सर, आज से
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଏ କଲର୍ଟା ୟୁଜ୍ କରୁଛି। ଆକୁ ମୋ ପାଇଁ ଏଇ ଡ୍ରଇଂଟା ମୋର ଡ୍ରଇଂ କରିଦେଇଛନ୍ତି ଆକୁ। ମୁଁ ତାକୁ କେତେ କଦର୍ଯ୍ୟ କରି କଲର୍ ଦେଉଛି, ଦେଖନ୍ତୁ ଆଗକୁ ଟିକେ ସମସ୍ତେ।
नाम क्या है?
Close your eyes for a minute, close your eyes for a second.